ଜୟ ମା ସରସ୍ୱତୀ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ମହା ସରସ୍ୱତୀ ଦେବୀଙ୍କର ଏକ ମହା ଉପାୟ କହିବି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର, ତାଙ୍କର ପୁରୀ ରହିଛି। ସେ ଆମ୍ଭମାନଙ୍କୁ ବିଦ୍ୟା ଓ ବୁଦ୍ଧି ପ୍ରଦାନ କରିଥାନ୍ତି। ମା ସରସ୍ୱତୀ ଦେବୀଙ୍କୁ ପୂଜା କରି ସନ୍ତୁଷ୍ଟ କଲେ ସେ ଆମ୍ଭକୁ ବିଦ୍ୟାଦାନ କରନ୍ତି। ଯେଉଁମାନଙ୍କର ବିଦ୍ୟା କମ୍ ରହୁଛି, ପାଠ ପଢ଼ିଲେ ମନେ ରହୁନାହିଁ, ପଢ଼ିବାର ଇଚ୍ଛା ଶକ୍ତି ରହୁନାହିଁ, ତେଣୁ ଗୋଟିଏ ମହା ଉପାୟ କହୁଛି, ତାହା ମନ ଦେଇ ଶୁଣନ୍ତୁ। ଏଣୁ ଉପାୟଟି କରନ୍ତୁ। ପ୍ରଥମେ ମା ସରସ୍ୱତୀଙ୍କର ପୂଜା କରନ୍ତୁ। ନାରିକେଳ ମାଙ୍କ ପାଖରେ ନିଶ୍ଚୟ ପିଟନ୍ତୁ। ଏହି ସ୍ତୋତ୍ରରେ ପୁଷ୍ପାଞ୍ଜଳି ଦିଅନ୍ତୁ। ଓଁ ଯା କୁନ୍ଦେନ୍ଦୁ ସାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳା ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କରଂ ଦେବେ ସଦା ବନ୍ଦିତା, ଶ୍ୟାମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟଂ ପ୍ରହାಂ। ଏହି ସ୍ତୋତ୍ରରେ ପୁଷ୍ପାଞ୍ଜଳି ମାଙ୍କୁ ସମର୍ପଣ କରନ୍ତୁ। ତାପରେ ଏକ ସୁବର୍ଣ୍ଣରେ ପିଲାଟିର ଜିଭ ଉପରେ ଐଂ ଏହି ବୀଜ ମନ୍ତ୍ରଟି ଲେଖିଦିଅନ୍ତୁ। ନିଜେ ଲେଖନ୍ତୁ ବା ବ୍ରାହ୍ମଣ ଦ୍ୱାରା ପିଲାଟି ଜିଭରେ ଲେଖିଦିଅନ୍ତୁ। ନିଶ୍ଚିତ ପିଲାଟିର ବହୁତ ଶୀଘ୍ର ଅଧିକରୁ ଅଧିକ ବିଦ୍ୟା ପ୍ରାପ୍ତ ହେବ। ବିଶ୍ୱାସର ସହ ଏହି ମହା ଉପାୟଟି ଆପଣ କରନ୍ତୁ, ନିଜେ ଜାଣିପାରିବେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ମା ସରସ୍ୱତୀ ବୋଲି ଲେଖନ୍ତୁ।